ମା, ମୁଁ ତତେ ଖୋଜୁଛି। ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ?
ଭାଇମାନେ, ଟିକେ ପାଖେଇ ଗଲ, ମୁଁ ଗୋଟେ ବାଉଁଶ ପୁରେଇ ଦିଏ। ବୁଝିଲେ ସାର୍, ତମ ମୁଣ୍ଡ ଫୁଣ୍ଡ ଆଉ ଏତେ କାମ କରୁନି। ଆଉ ଭାଇ, ସେ 10-12 ବର୍ଷର ଛୁଆଟିଏ, ଘରେ ମା ମା କହିବନି, କଣ ଯାଇକି ଦାଣ୍ଡରେ କହିବ? ମା ତ କହୁଛି, ମୁଁ ଯୋଉଠି ଅଛି ଭଲରେ ଅଛି, ତୁ ଯୋଉଠି ଅଛୁ ସେଇଠି ଭଲରେ ଥା।
ବାଳ ନା।
ଯାହା ଆପଣଙ୍କୁ ମାନେ ସବୁ ଶୁଣିକି ଯାହା ଲାଗୁଛି, ଆପଣ ମା ହଉଛି ଯାଇତାଇ ଲୋକ ନୁହଁ, ଖୁଦ ଗୋଟେ ମଦୁଆ।
बात तो सही है।
ମା ପାଖକୁ ନ ଯାଇକି ଭିଡିଓ କରିଦେଇକି ହାଇଲାଇଟ୍ ହବ ମାନେ ପାଇଁ।
କ'ଣ ଗୋଟେ ଛୋଟ ଛୁଆ ଆଇଛି ସିଏ ହାଇଲାଇଟ୍ ହେବା ପାଇଁ। ଆରେ, ସିଏ ହେଉଛି ଗୋଟେ 10-12 ବର୍ଷର ଛୁଆ, ସିଏ ଖାଇକି ନିଜେ କାଣ୍ଡି ଧୋଇ ଶିଖିନି।
ବାଳ ନା।
ଏ ତମେ କହିବ ସେ ହାଇଲାଇଟ୍ ହେବା ପାଇଁ ଆସିଛି। ତାପରେ ଆପଣଙ୍କୁ କହିବି କି ବା ଲାଭ ଅଛି? ଶୁଖିଲା କାଠକୁ ଯେତେ ମାଇଲେ ସେ ଆଉ କ'ଣ ହବ? କିଛି ବି ଆଉ ହବନି। ସତ। କାନ୍ଧ ବି ବୁଝିବ ଦିଆଣ କଥା।
नहीं।
କେବେ ନୁହଁ।
ସେ ଯୋଉଠି ଅଛି ଭଲରେ ଥାଉ, ମୁଁ ସେ ଲାଇଫଟା ଫେରିବାକୁ ଚାହୁଁନି।
ସାରେ, ଓ ସାରେ, ଆପଣଙ୍କ ବୋଧେ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି କାହିଁକି? ମା ତ କହୁଛି, ମୁଁ ତ ବିନ୍ଦାସରେ ବଞ୍ଚିଛି, ମୁଁ ସେ ଲାଇଫକୁ ଫେରିବାକୁ ଚାହୁଁନି। ଆପଣ ମୁଣ୍ଡରେ ଆଉ ସବୁ କିଛି ନାହିଁ, ଖାଲି ଗୋବର ମେଞ୍ଚେ ଅଛି। ବାସ୍, ସିଏ କହିଦେଲା ଶୁଣିଦେଲ, ଇଏ କହିଦେଲା ଶୁଣିଦେଲ, ବାସ୍ ସଇଲା, ଆଉ କିଛି ନାହିଁ।
ବେଶୀ ଭଲ ଲାଗୁଛି ମା ପୁଅର ସିନ୍।
ବିଶ୍ୱାସ କରିବେନି ମ୍ୟାଡ଼ାମ୍, ଆପଣଙ୍କର ଏଇ ମା ରୋଲଟା ପୁରା ସମିତିକୁ ପୁରା ଭଲ ଲାଗୁଛି। ବିଶ୍ୱାସ କର ମୋ ରାଣ, ସତରେ ସମିତିକୁ ପୁରା ଭଲ ଲାଗୁଛି। ପୁରା ସୋସିଆଲ ମିଡ଼ିଆରେ ଖେଞ୍ଚି ହେଇକି ଅଛି। ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ତମକୁ କହୁଛି, ତମେ ଛୋଟିଆ ରିକ୍ୱେଷ୍ଟ। ଆପଣ ଆଜ୍ଞା ମା ନୁହଁ, ଆମ ଓଡ଼ିଶାରେ 2 ଡଜନ ଖଣ୍ଡ ମା ଦରକାର ଅଛି। ଆପଣ କରେଇ ପାରିବେ ଆଜ୍ଞା? ଆପଣମାନେ ଦେଖନ୍ତୁ, ଏ ଛୋଟ ଛୁଆ ବିକଳ ହେଇକି ତା ମାଆକୁ କେମିତି ଖୋଜୁଛି।
ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଗୋଟେ ଭଡ଼ୁଆ ଆସିକି କହୁଛି, ଏ ଛୋଟ ଛୁଆ ମାନେ ଭିଡ଼ିଓ କରୁଛି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ। ହାଇଲାଇଟ୍ ନା ମୋ
बहुत तेज हो रहा है, बहुत तेज हो रहा साल।
ଆରେ, ଯଦି ତମ ଜାଗାରେ ତମ ପୁଅ ଆଜି ହେଇଥାନ୍ତା, ତମେ କ'ଣ କରିଥାନ୍ତ? ତମେ ଏମିତି କଥା କହିଥାନ୍ତ କି ବାବୁ? କେବେ ନୁହଁ, ସମ୍ଭବ।
नहीं।
ଟିକେ ଆମ ସୋନାଲି ମ୍ୟାଡ଼ାମ୍ ଟିକେ ଦେଖନ୍ତୁ, ସେ କେଉଁ ଟାଇପ୍ର ସବୁ ହେଉଛନ୍ତି, କେଉଁ ବାଗିଆ ସବୁ ହେଉଛନ୍ତି, ତାଙ୍କୁ ଟିକେ ନଜର ପକେଇଦେବା। ଟିକେ ଯେମିତି 16 ବୟସ ଛୁଞ୍ଚି ମୁନ।
टपाटप टपाटप टपाटप, मालूम ना?
ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ।
ଏ ମ୍ୟାଡ଼ାମ୍, ଏଇଟା ପୁରା ପରିଷ୍କାର ଜଣାପଡ଼ୁଛି ତମର ସବୁ ଏଇ ସତରେ କେମିତି ଗୁଡ଼ାକ। ବାପୁ ଆପଣଙ୍କୁ କେତେ ଭଲ ରଖିଛନ୍ତି, ଗୋଟେ ମା ଠାରୁ ଛୁଆଟାକୁ ଅଲଗା କରି ରଖିଛନ୍ତି, କେତେ ଭଲ ରଖିଛନ୍ତି ସେଇଟା ଆଉ ଲୋକମାନେ ଜାଣନ୍ତି କ'ଣ? ଆମେ ତମେ ଅଧିକ ଜାଣିଛ, ଆମେ ଜାଣିଛୁ ନା ଆଉ।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କୋଉଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ
ଯାତ୍ରାପାର୍ଟି ମାଲିକ ଯିଏ ଅଛନ୍ତି,
ସେ କେମିତି ମୋତେ ଛାଡ଼ି ଦେଇ ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ, ଶ୍ରୀକ୍ଷେତ୍ର ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍, ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ
ମ୍ୟାଡ଼ାମ୍, ଗୋଡ଼ ନା କାନ୍ଧ ଉପରେ ପକାଇବାକୁ ଲୋକ ମିଳିଯିବେ, ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି, କାନ୍ଧରେ ବି ଗୋଡ଼ ପକାଇଦେବେ।
କରି ସମସ୍ତଙ୍କୁ ଖୁସି କରାଉଛୁ, କିନ୍ତୁ ଏଠି ତୋ ପୁଅ କାନ୍ଦୁଛି। ଛାଡ଼ି ଚାଲିଗଲୁ, କେବେ ପଛକୁ ବୁଲି ଚାହିଁଛୁ ତୋ ପୁଅ କେମିତି ଅଛି? କିନ୍ତୁ ଏଠି ପ୍ରତି କ୍ଷଣକରେ ତୋ ପୁଅ ଏଠି କାନ୍ଦୁଛି। ତୋ ସୁନ୍ଦର ଚେହେରା, ଟଙ୍କାର ଗର୍ବ ଆଉ ଅଭିନୟ କରିବାର ନିଶା କଣ କେବେ ତତେ ମୋ କଥା ମନେ ପକାଉନି ମା? ତୁ ସିନା ଜନ୍ମ କରିଦେଲୁ।
କିନ୍ତୁ କାନ୍ଧେଇକି ବାଲି ଯାଏଁ ଲୋକ କେହି ମିଳିବେନି ଗୋଟେ କି କେହି ବି ନୁହଁ। ସମୟ ଅଛନ୍ତି, ଫେରି ଆସନ୍ତୁ। ଯାହା ହେଇଛି ହେଇଛି, ଫେରି ଆସନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟିଏ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। ଜୟ ଜଗନ୍ନାଥ, ଲଭ୍ you all. ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।